ଏଇଟା ପ୍ରଥମ ଥର ଏଇ ଭାଇ ଅରବିନ୍ଦ ଭାଇ ଆମକୁ ମାନେ ରଜ ବନେଇଲେ। ଏତେ ବର୍ଷ ଆମେ କାମ କରୁଥିଲୁ, ଏତେ କାଉନସିଲର ଆଇଥିଲେ, କିଏ ଆମକୁ ଏମିତି ରଜ ବନେଇ ନଥିଲା ଆମ ସାଙ୍ଗରେ। ସିଏ ବନେଇଲେ, ଆମକୁ ବହୁତ ଖୁସି ଲାଗିଲା। ଖାଲି ରଜ ନୁହଁ, ଯେଉଁଟା ଯାହା ବି ହେଲେ ଆମକୁ ସେ ସାହାଯ୍ୟ କରୁଛନ୍ତି। ତାପରେ ଆମେ ବି କହିଲେ କେଉଁଟା କ'ଣ ଜିଦି କରିକି ଆମ କଥା ସିଏ ରଖୁଛନ୍ତି ଅରବିନ୍ଦ ଭାଇ। ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ ମାନେ ଭାଇ ଆସିଲେ, ଆମକୁ ବି ବହୁତ ଭଲ ଲାଗିଲା କାମ କରିବାକୁ। ଯେତେବେଳେ ଯାହା କହିଲେ ବି ଶୁଣନ୍ତି।
ଆଜ୍ଞା।
ପ୍ରଥମେ ମୁଁ ମୋର 53 ନମ୍ବର ୱାର୍ଡ଼ର ସମସ୍ତ ମୁରବୀ, ମହିଳା ଏବଂ ଯୁବକମାନଙ୍କୁ ମୁଁ ମୋର ଆଜି ରଜ ପର୍ବର ଅଭିନନ୍ଦନ ଜଣାଉଛି। ଆଜି ହେଉଛି ରଜର ତୃତୀୟ ଦିନ। ଇଏ ଗୋଟେ ଆମର ଗଣପର୍ବ। ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି। ଆମର ଏଇଟା ଆପଣଙ୍କର ଓଡ଼ିଶାର କୋଣ ଅନୁକୋଣରେ ରଜ ସମସ୍ତେ ପାଳନ କରୁଛନ୍ତି। କିଏ ଦୋଳି ଖେଳୁଛି, କିଏ ଚେସ୍ ଖେଳୁଛି, କିଏ ମାନେ ବୁଲିବାକୁ ଯାଉଛନ୍ତି, କିଏ ଡୁଡୁ ଖେଳୁଛନ୍ତି। ଓଡ଼ିଶାର ଆପଣ ଦେଖିବେ କୋଣ ଅନୁକୋଣରେ। କିନ୍ତୁ ମୁଁ ଚିନ୍ତା କଲି, ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ସେବକ, ଯେଉଁମାନେ ଆମ ୱାର୍ଡ଼ ପ୍ରତି ସାକ୍ରିଫାଇସ୍ ଅଛି, ଯାହାଙ୍କ ପାଇଁ ଆମେ ଆଜି କର୍ପୋରେଟର ହେଇଛେ, ତାଙ୍କର ସହିତ ଆଜି ଆମେ ଏ ନିଆରା ଢଙ୍ଗରେ ପାଳନ କରିବୁ ବୋଲି ଚିନ୍ତା କଲୁ। ତେଣୁ ମୋର ଯେଉଁ ମହିଳା ସଭାପତି ଅଛନ୍ତି, ଯେଉଁ ଆମର ସଭାପତି ଅଛନ୍ତି, ସାହିର ଅଧିକାରୀ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପରାମର୍ଶ କରି ମୁଁ କହିଲି ଆଜି ଗୋଟେ ଭଲ କାର୍ଯ୍ୟକ୍ରମ କରିବା। ଯେଉଁମାନେ ତାଙ୍କ ସହିତ ମିଶିକିରି ଆଜି ଆମେ ଯେଉଁ ତୃତୀୟ ଦିନ ରଜ ଅଛେ, ତାଙ୍କ ସହିତ ଟିକେ ଆମେ ପାଳନ, ତାଙ୍କ ସହିତ ଆଜି ଆମେ ଟିକେ ପାଳନ କରିବା। କାରଣ ଆମେ ଗୋଟେ ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ ଧରିକି, ତାଙ୍କ ସୁଖ ଦୁଃଖରେ ଆମେ ସାଥୀ ହେବା ନିହାତି ପଡ଼ିବ। କାରଣ ସିଏ ଆମକୁ 24 ଘଣ୍ଟା ସର୍ଭିସ୍ ଦେଉଛନ୍ତି। ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛନ୍ତି, ଲୋକମାନେ 8ଟା ବେଳେ ଘରୁ ବାହାରି ପାରୁନାହାନ୍ତି। 8ଟା ବେଳେ ଲୋକ ସେମାନେ କଣ୍ଟିନ୍ୟୁ ସକାଳ 6ଟାରୁ ଆସି ଦିନ 12ଟା ହେଲାଣି, 12ଟା ବାଜିଲାଣି, ସେମାନେ ଆମକୁ ଆମର ସେବା ଯୋଗାଉଛନ୍ତି। ନାଳ ନର୍ଦ୍ଦମାଠୁ ଆରମ୍ଭ କରି ଆପଣଙ୍କର ସବୁ କାର୍ଯ୍ୟକ୍ରମ ସେ କରୁଛନ୍ତି। ୱାର୍ଡ଼ କେମିତି ସଫାସୁତୁରା ରହିବ, ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କ ସହିତ ଆମେ ଯଦି ରଜ ପାଳନ କଲେ ଆମକୁ ଗୋଟେ ଖୁସି ଲାଗେ, ବହୁତ ଆନନ୍ଦିତ ଲାଗେ। ତାଙ୍କ ମନରେ ଯେଉଁ ହସଟା ଆମେ ସେଇଥି ବେଳେ ହସ ହସ ହସି ସେମାନେ ଆଜି ଏ ରଜ ମହୋତ୍ସବଟାକୁ ପାଳନ କରିବେ।
ଆଜି ହେଉଛି ରଜର ତୃତୀୟ ଦିନ। ରଜ ହେଉଛି ଆମର ଗୋଟେ ବଡ଼ ଗଣପର୍ବ। ତେଣୁ ଆଜି ଆମ 53 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀ ଅରବିନ୍ଦ ଜେନାଙ୍କର ଏଇ ଯେଉଁ ୱାର୍ଡ଼ କର୍ମଚାରୀମାନଙ୍କୁ ଏବଂ ସଫେଇ କର୍ମଚାରୀମାନଙ୍କୁ ସେ ଯେଉଁ ଉତ୍ସାହିତ କରିଛନ୍ତି, ତାହା ଆମର ଯେଉଁ 62ଟି ୱାର୍ଡ଼ ଅଛି ସେଥିମଧ୍ୟରୁ ହେଉଛି ଅନ୍ୟତମ। ତାଙ୍କର ଏ କାର୍ଯ୍ୟକୁ ଆମେ ବହୁତ ପ୍ରଶଂସା କରୁଛୁ ଏବଂ ଆମର ଯେତେ ୱାର୍ଡ଼ ଅଛି ସବୁଠାରୁ ଆମ ୱାର୍ଡ଼ ହେଉଛି, ମୁଁ ଭାବୁଛି, ସବୁଠାରୁ ସଫାସୁତୁରା ଏବଂ ଯେତେ ବି କାମ ଆଜି ପର୍ଯ୍ୟନ୍ତ ହେଇଛି ଦୀର୍ଘ 12-14 ମାସ ଭିତରେ, ବୋଧେ ଆମ ୱାର୍ଡ଼ର କାମ ହେଉଛି ଅଧିକା। ତେଣୁ ମୁଁ ଅରବିନ୍ଦ ବାବୁଙ୍କୁ ବହୁତ ପ୍ରଶଂସା କରୁଛି ତାଙ୍କର ଏଇ ସାଧୁବାଦ ଏବଂ ଏଇ ଯେଉଁ କର୍ତ୍ତବ୍ୟ ପରାୟଣତା ଦେଖାଇଛନ୍ତି ଆଜି ଏଇ ଆମର ସ୍ୱଚ୍ଛ ସାଥୀ ଏବଂ ଆମର ସଫେଇ କର୍ମଚାରୀଙ୍କ ପାଇଁ, ତାହା ଏକ ପ୍ରଶଂସନୀୟ କାର୍ଯ୍ୟ।
ଦେଖନ୍ତୁ, 53 ନମ୍ବର ୱାର୍ଡ଼ ଯେଉଁ 59ଟା ୱାର୍ଡ଼ ଅଛି, ତା ଭିତରେ 53 ନମ୍ବର ୱାର୍ଡ଼ ଗୋଟେ ବିରଳ ୱାର୍ଡ଼ ବୋଲି ମୁଁ ଅନୁଭବ କରେ। ଆଜି ରଜ ଭଳି ନୁହଁ, ଦୀର୍ଘ ବର୍ଷେ 2 ମାସର କର୍ପୋରେସନ୍ ଭିତରେ ଆମର କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା ସବୁବେଳେ କିଛି ନା କିଛି ଏ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ କିଛି ନା କିଛି କାର୍ଯ୍ୟକ୍ରମ କରିଥାନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଏକ କାର୍ଯ୍ୟକ୍ରମ। ତେଣୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମର ଅରବିନ୍ଦ ବାବୁ ଯିଏ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ସହିତ କେତେବେଳେ ତାଙ୍କୁ ସମ୍ମାନିତ କରନ୍ତି, କେତେବେଳେ ତାଙ୍କର ଖାଦ୍ୟ ବ୍ୟବସ୍ଥା କରନ୍ତି, ଜଳ ବ୍ୟବସ୍ଥା କରନ୍ତି। ତେଣୁ ତାଙ୍କର ପ୍ରହସନରେ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ 53 ନମ୍ବର ୱାର୍ଡ଼ 1 ନମ୍ବର ୱାର୍ଡ଼ ହେଇକି ଆମର କଟକ ମହାନଗର ନିଗମରୁ ବାହାରିବ ବୋଲି ଏଥିରେ ଅତ୍ୟୁକ୍ତି କରିହେବନି।
ଆଜି ହେଉଛି ତୃତୀୟ ରଜ। ଆମ ଓଡ଼ିଶାର କୃଷି ପ୍ରାଧାନ୍ୟର ପର୍ବର ରଜ ପର୍ବ ପ୍ରାଧାନ୍ୟ ପର୍ବ। ଆଉ ଏଇ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଆମର ରଜଟା ହେଉଛି ସମସ୍ତ ମହିଳାମାନେ, କୁମାରୀମାନଙ୍କ ପାଇଁ ଗୋଟେ ବଡ଼ ପର୍ବ। ଆଉ ଆମ ୱାର୍ଡ଼ର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ୱାର୍ଡ଼ର ଯେଉଁ ସଫାସୁତୁରା ପାଇଁ ଆମେ ତାଙ୍କ ପାଇଁ ଆମେ ଗର୍ବିତ। ଆଉ ଆମ କର୍ପୋରେଟର ଅରବିନ୍ଦ ଜେନା ଏଇସବୁ କାମ ପାଇଁ ବହୁତ ତତ୍ପର। ଆଉ ତାଙ୍କ ପାଇଁକା ଆମର ସୁଇପର ମାନେ ଅଛନ୍ତି, ଲେଡ଼ିସ୍ ଆଉ ଜେଣ୍ଟସ୍ ଅଛନ୍ତି, ସେମାନେ ବି ବହୁତ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ତାଙ୍କ ପାଇଁ ବହୁତ ତାଙ୍କର କୃତଜ୍ଞ। ଏବଂ ଆମର ଯେଉଁ ମହିଳାମାନଙ୍କର ଯାହା ସୁବିଧା ଅସୁବିଧା, ଆମ କର୍ପୋରେଟର ସବୁଥିରେ ସହମତି ଅଛନ୍ତି। ଆଉ ତାଙ୍କ ପାଇଁକା ଆମ ମହିଳା ଆଜି 53 ନମ୍ବର ୱାର୍ଡ଼ର ଗୋଟେ ନାରୀ ଶକ୍ତି ମହାସଂଘ ସଂଗଠନ ଅଛି, ସିଏ ଏଇନା ଆମ 59ଟା ୱାର୍ଡ଼ରେ ନମ୍ବର 1ର ପଦ୍ଧତିରେ ଅଛି।
ଆଜି ହେଉଛି ତୃତୀୟ ରଜ। ରଜ ତ ସମସ୍ତ 4 ଦିନ ହୁଏ, ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମର ଯେଉଁ ଗୋଟେ ନିଜେ ସମସ୍ତେ ମହିଳାମାନେ, ଆମେ ନାରୀମାନେ ମୌଜ ମଜଲିସ କରିବା, ସେ ପରିପ୍ରେକ୍ଷୀରେ ଆମର କର୍ପୋରେଟରଙ୍କ ଚିନ୍ତାଧାରା ବହୁତ ଉନ୍ନତ। ସେ କହିଲେ, ଆମେ ତ ସମସ୍ତେ କରିପାରୁଛୁ ନା, ସୁଇପରମାନେ ହିଁ ତାଙ୍କର ନିଜ କର୍ମ ତତ୍ପର ହେଇ ଘର ଭିତରେ ରହିଯାଉଛନ୍ତି। ତାଙ୍କୁ ଆଜି ଗୋଟେ ଦେଇକି ସମ୍ମାନ ଦେଇ, ଖାଦ୍ୟ ପୁଡ଼ିଆ ଦେଇ, ଥଣ୍ଡା ଦେଇ ତାଙ୍କୁ ଗୋଟେ ଏତେ ଉତ୍ସାହିତ କରିଛନ୍ତି, ଯାହାକି ଆମେ ଆଉ ମାନେ ଭାବନାଠୁ ବହୁତ ଉଚ୍ଚରେ ସେ ଅଛନ୍ତି। ଆଉ କହିପାରୁନୁ କର୍ପୋରେଟରଙ୍କ ବିଷୟ ତ ଏମିତି କେତେ କେତେ କରିଛନ୍ତି ସୁଇପରମାନଙ୍କ ପାଇଁ, ତତ୍ ସହିତ ସବୁ ନାରୀମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବି ସେ ଦେଖୁଛନ୍ତି। ଆଉ ଏତିକି ମୁଁ ଧନ୍ୟବାଦ ଦେଉଛି।
ରଜ ହେଉଛି ଗୋଟେ ମାଟି ମାଆର ପର୍ବ। ଓଡ଼ିଆ ପରମ୍ପରା, ଓଡ଼ିଆ ଲୋକଙ୍କର ସମସ୍ତଙ୍କର ଏଇଟା ହେଉଛି ଗୋଟେ ମହାନ ପର୍ବ, ଏଇଟା ଗଣପର୍ବ। ଯାଉ ଆଜିର ଏ କାର୍ଯ୍ୟକ୍ରମ, ଯେଉଁ ଆଜି ଶେଷ ରଜ, 4 ଦିନ ରଜ ଭିତରୁ ଆଜି ଥାର୍ଡ଼ ଡେ, ତୃତୀୟ ଦିନ। ଏ ତୃତୀୟ ଦିନ ରଜରେ ଆମର ସ୍ଥାନୀୟ କର୍ପୋରେଟର, 53 ନମ୍ବର କର୍ପୋରେଟର ଶ୍ରଦ୍ଧେୟ ଶ୍ରୀଯୁକ୍ତ ଅରବିନ୍ଦ ଜେନା, ତାଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ଯେଉଁ ପ୍ରକାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି କଲେ, ଏଇଟା ଗୋଟେ ଭାରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ସଫେଇ କର୍ମଚାରୀ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା। ବାରମ୍ବାର ସେ ସମ୍ବର୍ଦ୍ଧିତ କରୁଛନ୍ତି ଓ ବାରମ୍ବାର ତାଙ୍କୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଆଜି ଏ ରଜ ମହୋତ୍ସବ ଉପଲକ୍ଷେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଗଲା, ତାଙ୍କୁ ଯେଉଁ ଖାଦ୍ୟ ବଣ୍ଟନ କରାଗଲା, ଯେଉଁ ପ୍ରକାର ତାଙ୍କୁ ସମ୍ମାନିତ କରାଗଲା, ସେଇଟା ଗୋଟେ ନିଶ୍ଚିତ ଭାବରେ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପ୍ରାୟ ମୁଁ ଭାବୁଛି ସମସ୍ତେ ୟାକୁ ଅନୁପ୍ରାଣିତ ହେବା ଦରକାର। ଏ କାର୍ଯ୍ୟକ୍ରମଟି ସମସ୍ତେ ଆକୁ ଶିଖିବା ଦରକାର। ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆମ ୱାର୍ଡ଼ ତରଫରୁ, ଆମ ସମସ୍ତଙ୍କ ତରଫରୁ ସେ କର୍ପୋରେଟରଙ୍କୁ, ଯାହା ତାଙ୍କର ଏ କାର୍ଯ୍ୟକ୍ରମ ବହୁତ ଧନ୍ୟବାଦ ଦେଉଛି।